ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ମହାପାଟ ଠାକୁରାଣୀଙ୍କର ନୂତନ ଗୃହ ପ୍ରବେଶ ଏବଂ ମୂର୍ତ୍ତି ସ୍ଥାପନ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ମା ମହାପାଟ ଠାକୁରାଣୀ ମାଳପୁରା ଗ୍ରାମର ଗ୍ରାମଦେବତୀ। ବହୁ ପୁରାତନ କାଳରୁ ଏ ମନ୍ଦିରଟି ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ଜଡ଼ିତ ହୋଇ ରହିଛି। ଦୀର୍ଘଦିନ ହେବ ମନ୍ଦିରଟି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଗ୍ରାମବାସୀଙ୍କର ମିଳିତ ସହଯୋଗରେ ମାଙ୍କୁ ନୂତନ ମନ୍ଦିରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗ୍ରାମର ସମସ୍ତ ସଦସ୍ୟ ଏବଂ ଭକ୍ତମାନେ ଉପସ୍ଥିତ ରହି ମାଙ୍କୁ ରୀତିନୀତି ଅନୁସାରେ ପୂଜାପାଠ କରି ସ୍ଥାପନ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।